ତମେ ଆମର ପାଞ୍ଚ ଜଣଙ୍କୁ ମାରିଲ, ଆମେ ତମର 50 ଜଣଙ୍କୁ ମାରିବୁ। ରକ୍ତର ଜବାବ ରକ୍ତରେ ଦେବୁ। ହଁ ଦର୍ଶକ ବନ୍ଧୁ, ପୁଞ୍ଚ ଆକ୍ରମଣରେ ପାଞ୍ଚ ବୀରପୁତ୍ରକୁ ହରାଇଛି ଭାରତୀୟ ମାଟି। ସେଥିମଧ୍ୟରୁ ଓଡ଼ିଶା ହରାଇଛି ତାର ସୁଯୋଗ୍ୟ ସନ୍ତାନ ଦେବାଶିଷ ଓରଫ ସାହିତ୍ୟକୁ। ନାଁଟି ଯେମିତି ନିଆରା, ଦେଶ ପାଇଁ ବଳିଦାନ ମଧ୍ୟ ନିଆରା। ପାଞ୍ଚ ଜଣ ଯବାନଙ୍କ ଜୀବନ ଯିବା ପରେ ପୁରା ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ଏହି ହୃଦୟ ବିଦାରକ ଘଟଣା ପରେ କେବଳ ଗୋଟିଏ କଥା, ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ। ପୁରା ଭାରତ ଏବେ ଚାହିଁଛି ଆତଙ୍କବାଦୀଠାରୁ ପ୍ରତିଶୋଧ ନେବାକୁ, କାରଣ ସେ ଆମଠୁ ଛଡ଼ାଇ ନେଇଛି ଦେବାଶିଷଙ୍କ ଭଳି ଚାରିଜଣ ଯବାନଙ୍କୁ। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ପ୍ରତିଶୋଧ ପାଇଁ ପ୍ଲାନ୍। ହଁ ଆଜ୍ଞା, ପ୍ରତିଶୋଧ ନେବା ପାଇଁ ଏବେ ଆକ୍ସନ ମୁଡ଼ରେ ଭାରତୀୟ ସେନା। ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ଭଳି ଚାଲିଛି ଭିତିରିଆ ପ୍ଲାନ୍। ଆଉ କମ୍ ଦିନ ଭିତରେ ପିଓକେ ଉପରେ ହୋଇପାରେ ଆକ୍ରମଣ। ଭାରତୀୟ ସେନା କେତେବେଳେ ମୃତ୍ୟୁ ହୋଇ ବର୍ଷିବ, ତାହା କେବଳ ଭାରତୀୟ ଯବାନମାନେ ଜାଣିଛନ୍ତି। ଏହାର କିପରି କଡ଼ା ଜବାବ ଦେବ ଭାରତୀୟ ସେନା, ତାହାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।